ୱାଲମାର୍ଟ ଏବଂ ଫ୍ଲିପକାର୍ଟ ଡିଲ୍କୁ ନେଇ ଆରମ୍ଭ ହୋଇଯାଇଛି ବିରୋଧ। ବିଦେଶୀ ଜାଗରଣ ମଞ୍ଚର କର୍ମକର୍ତ୍ତାମାନେ ଦିଲ୍ଲୀରେ ରାସ୍ତାକୁ ଓହ୍ଲାଇଛନ୍ତି। ଦାବି କରୁଛନ୍ତି ଯେ ବିଦେଶୀ କମ୍ପାନୀଙ୍କୁ ଭାରତର ରିଟେଲ ବ୍ୟବସାୟ କରିବାକୁ ରୋକାଯାଉ।
ସ୍ୱଦେଶୀ ଜାଗରଣ ମଞ୍ଚର କର୍ମକର୍ତ୍ତାଙ୍କ ଏ ହଙ୍ଗାମା ସେହି ଡିଲ୍ ବିରୋଧରେ ହେଉଛି, ଯେଉଁଥିରେ 1.07 ଲକ୍ଷ କୋଟି ଡଲାରରେ ଫ୍ଲିପକାର୍ଟର 77% ସେୟାର କିଣିଛି ୱାଲମାର୍ଟ। ଇଣ୍ଟରନେଟ୍ ବ୍ୟବହାର କରୁଥିବା ସବୁ ଭାରତୀୟ ଲୋକେ ଇ କମର୍ସ କମ୍ପାନୀ ଫ୍ଲିପକାର୍ଟ ବାବଦରେ ତ ଜାଣିଥିବେ। 2007ରେ ଆଇଆଇଟିରୁ ପାସ୍ କରିଥିବା ସଚିନ ବଂଶଲ ଓ ବିନି ବଂଶଲ ଗୋଟିଏ ବହି ଦୋକାନରୁ ଆରମ୍ଭ କରିଥିଲେ ଫ୍ଲିପକାର୍ଟ କମ୍ପାନୀ। ଆଉ 11 ବର୍ଷ ପରେ ଫ୍ଲିପକାର୍ଟର 70% ଭାଗିଦାରୀ ପାଇଁ 1.07 ଲକ୍ଷ କୋଟି ଟଙ୍କା ଦେଇଛି ୱାଲମାର୍ଟ। ବ୍ୟବସାୟ ଦୁନିଆରେ ଏମିତି ଚୁକ୍ତି ତ ସାଧାରଣ କଥା, କିନ୍ତୁ ଫ୍ଲିପକାର୍ଟ ଓ ୱାଲମାର୍ଟ ଡିଲ୍ର ବିରୋଧରେ ଲୋକେ ରାସ୍ତାକୁ ଓହ୍ଲାଇ ଆସିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବି ଚିଠି ଲେଖିଛନ୍ତି। ଏମିତି କାହିଁକି ହେଉଛି ସେ ବାବଦରେ ଆପଣଙ୍କୁ କହିବୁ। ପ୍ରଥମେ ବୁଝି ନିଅନ୍ତୁ ୱାଲମାର୍ଟ ଓ ଫ୍ଲିପକାର୍ଟ ଡିଲ୍ ଫଳରେ ଭାରତରେ ବ୍ୟାବସାୟିକ ଉଦ୍ୟୋଗ ଉପରେ କଣ ପଡ଼ିବ ପ୍ରଭାବ। ଏହି ଡିଲ୍ ଫଳରେ ୱାଲମାର୍ଟ ଭାରତର ଦ୍ୱିତୀୟ ସବୁଠାରୁ ବଡ଼ ମଲ୍ଟିନ୍ୟାସନାଲ କମ୍ପାନୀ ହୋଇଯିବ। ମାରୁତିକୁ ପଛରେ ପକାଇ ୱାଲମାର୍ଟ କିଛି ଦିନ ଭିତରେ ଭାରତରେ ସବୁଠାରୁ ବଡ଼ ମଲ୍ଟିନ୍ୟାସନାଲ କମ୍ପାନୀ ହେବ। କିଛି ଦିନ ଭିତରେ ଭାରତରେ ୱାଲମାର୍ଟର ବ୍ୟବସାୟ ପ୍ରାୟ 10 ମିଲିୟନ ଡଲାର ହୋଇଯିବ। ଆମାଜନ ଇଣ୍ଡିଆ ଏଯାଏଁ ଫ୍ଲିପକାର୍ଟ ଉପରେ ଭାରି ପଡୁଥିଲା, ଏବେ ତାକୁ ୱାଲମାର୍ଟ ପକ୍ଷରୁ ତୁରନ୍ତ କଡ଼ା ଚ୍ୟାଲେଞ୍ଜ ମିଳିବ। କିନ୍ତୁ ଏହି ଟ୍ରେଡ୍ ୱାର ଠାରୁ ଭିନ୍ନ ହେଉଛି ସ୍ୱଦେଶୀ ଜାଗରଣ ମଞ୍ଚର ବିରୋଧ। ସେମାନଙ୍କ କହିବା କଥା, ୱାଲମାର୍ଟ ଫ୍ଲିପକାର୍ଟ ଡିଲ୍ ବେଆଇନ, ଅନୈତିକ ଓ ଦେଶ ହିତ ବିରୋଧୀ। ଇ କମର୍ସରେ ଏଫଡିଆଇର ଅନୁମତି ବିନା ୱାଲମାର୍ଟ ଏହି ଚୁକ୍ତି କରିଛି। ମଲ୍ଟିବ୍ରାଣ୍ଡ ରିଟେଲରେ ଏଫଡିଆଇ ଫଳରେ ଭାରତୀୟ ଉଦ୍ୟୋଗ ପ୍ରଭାବିତ ହେବେ। ଛୋଟ ଓ ମଧ୍ୟମ ବ୍ୟବସାୟୀ ଏବଂ ଛୋଟ ଦୋକାନୀଙ୍କ ଉପରେ ଏହାର ପ୍ରତିକୂଳ ପ୍ରଭାବ ପଡ଼ିବ। ୱାଲମାର୍ଟ ଫ୍ଲିପକାର୍ଟ ଡିଲ୍ ଫଳରେ ଭାରତୀୟ କୃଷକଙ୍କ ହିତ ଉପରେ ପ୍ରଭାବ ପଡ଼ିବ, ବଜାରରେ ନିଯୁକ୍ତି ସୁଯୋଗ କମ୍ ହେବ ଏବଂ ଏହା ଫଳରେ ଚୀନ ସାମଗ୍ରୀ ବିକ୍ରି ହେବ। ବିଦେଶୀ ସାମଗ୍ରୀ ଆସିବା ଫଳରେ ମେକ୍ ଇନ୍ ଇଣ୍ଡିଆ କାର୍ଯ୍ୟକ୍ରମକୁ ଝଟକା ଲାଗିବ। ସ୍ୱଦେଶୀ ଜାଗରଣ ମଞ୍ଚର ବିରୋଧର କାରଣ ୱାଲମାର୍ଟର ନୀତି ଓ ନିୟମ ବି ରହିଛି। କାରଣ ୱାଲମାର୍ଟର କାମ କରିବାର ଯେଉଁ ଢଙ୍ଗ ରହିଛି, ସେଥିରୁ ବଜାରରେ ପ୍ରତିଦ୍ୱନ୍ଦ୍ୱୀ କମ୍ପାନୀର ଅସ୍ତିତ୍ୱ ବିପଦରେ ପଡ଼ିଯାଏ। ଫ୍ଲିପକାର୍ଟର 70% ଭାଗିଦାରୀ କାହିଁକି ବିକ୍ରି କରାଗଲା, କାହିଁକି ଡିଲ୍ ସମୟରେ ଆସିଲେନି ସଚିନ ବଂଶଲ ଓ କାହିଁକି ସେ ବିକ୍ରି କରିଦେଲେ ନିଜର ପୁରା ଭାଗିଦାରୀ, ଏ ପ୍ରଶ୍ନ ତ ଭିନ୍ନ। ଏବେ ତ ଚର୍ଚ୍ଚା ହେଉଛି ୱାଲମାର୍ଟ ଡିଲ୍ ଓ ତାର ବିରୋଧକୁ ନେଇ। Bureau report, News 18 Odia.